ଚୀନରେ ଇଏ କ'ଣ ଚାଲିଛି? କୁଆଡ଼େ ଗାୟବ ହୋଇଯାଉଛନ୍ତି ଜିନପିଙ୍ଗ କ୍ୟାବିନେଟ୍ର ଜଣକ ପରେ ଜଣେ ବରିଷ୍ଠ ତଥା ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ? 2 ମାସ ଭିତରେ ଦୁଇ ଦୁଇ ଜଣ ମନ୍ତ୍ରୀ ନିଖୋଜ ହେବା ପରେ ସାରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା। ପୂର୍ବରୁ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ନିଖୋଜ ହୋଇଯାଇଥିବା ବେଳେ ଏବେ ଚର୍ଚ୍ଚା ହେଉଛି ଯେ ପ୍ରତିରକ୍ଷା ମନ୍ତ୍ରୀଙ୍କର ବି ପତ୍ତା ମିଳୁନି। ତେବେ ଏହାର କାରଣ କ'ଣ? ଜିନପିଙ୍ଗଙ୍କ ରୋଷର ଶିକାର ହୋଇନାହାନ୍ତି ତ ସେମାନେ? ଚୀନରେ ରହସ୍ୟମୟ ଭାବରେ ଗାୟବ ହେଉଛନ୍ତି ମନ୍ତ୍ରୀ। ବିଦେଶ ମନ୍ତ୍ରୀ ପରେ ଏବେ ରକ୍ଷା ମନ୍ତ୍ରୀ ନିଖୋଜ। କୁଆଡ଼େ ଗଲେ ଚୀନର ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ? ଚୀନର ସି ଜିନପିଙ୍ଗ ସରକାରରେ ଦୁଇ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଲାପତା ହେବାକୁ ନେଇ ସାରା ବିଶ୍ୱରେ ହଇଚଇ। ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁଙ୍କ ନିଖୋଜକୁ ନେଇ ଚର୍ଚ୍ଚା। ଗତ କିଛି ଦିନ ଧରି ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କୁ କୌଣସି କାର୍ଯ୍ୟକ୍ରମରେ କିମ୍ବା ସାର୍ବଜନୀନ ଭାବରେ ଦେଖିବାକୁ ମିଳୁନାହିଁ। ଏନେଇ ଜାପାନରେ ଅବସ୍ଥାପିତ ଚୀନର ରାଷ୍ଟ୍ରଦୂତ ରେହମ ଇମାନୁଏଲ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହାକୁ ନେଇ ସରଗରମ ଚର୍ଚ୍ଚା ହେଉଛି। ଚଳିତ ବର୍ଷ ଅଗଷ୍ଟ 29ରେ ଶେଷ ଥର ପାଇଁ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁଙ୍କୁ ଏକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମ୍ପର୍କରେ କୌଣସି ଖୋଜ ଖବର ମିଳୁନଥିବା ବେଳେ ରାଷ୍ଟ୍ରପତି ସି ଜିନପିଙ୍ଗ 9 ତାରିଖରେ ସେନାକୁ ଅଧିକ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ସହିତ ଏକତା ଓ ସ୍ଥିରତା ବଜାୟ ରଖିବା ପାଇଁ କହିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଲି ସାଙ୍ଗଫୁଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଥିଲା। ସାଙ୍ଗଫୁ ଏକ ସୈନ୍ୟ ପରିବାରରୁ ଆସିଛନ୍ତି ଏବଂ ତାଙ୍କର ବାପା ରେଡ୍ ଆର୍ମିରେ ଜାପାନ ବିରୋଧରେ ଯୁଦ୍ଧ ଲଢ଼ିଥିଲେ। ତେବେ 2017ରୁ 2022 ଯାଏଁ ସାଙ୍ଗଫୁ ସେନା ଉପକରଣ ବିଭାଗର ପ୍ରମୁଖ ଥିଲେ। ଏହି ସମୟରେ ହାର୍ଡୱେର କ୍ରୟରେ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ଏବେ ମଧ୍ୟ ଜାରି ରହିଛି। ତେଣୁ ସାଙ୍ଗଫୁଙ୍କ ଗାୟବ ହେବା ପଛରେ ଏହି ତଦନ୍ତର କୌଣସି ଭୂମିକା ରହିଛି ନା ଆଉ କୌଣସି କାରଣ, ତାହା ଏବେ ବି ଅସ୍ପଷ୍ଟ।
ଜଳ୍ପନା ପ୍ରକାଶ ପାଇଛି ଯେ ସି ଜିନପିଙ୍ଗ ତାଙ୍କର ଯେ ମନ୍ତ୍ରିମଣ୍ଡଳ ଅଛନ୍ତି, ତାଙ୍କଠୁ ସମର୍ଥନ ଚାହୁଁଛନ୍ତି ଯୁଦ୍ଧ ପାଇଁ ପ୍ରସ୍ତୁତ କରିବା ପାଇଁ। ଆଉ ଯୁଦ୍ଧ ପ୍ରଥମ ସ୍ତରରେ ତାଇୱାନ ସହିତ ହୋଇପାରେ, ଆଉ ଅନ୍ୟ କୌଣସି ପଡ଼ୋଶୀ ସହିତ ମଧ୍ୟ ହେବାର ସମ୍ଭାବନା ଅଛି। କିନ୍ତୁ ତାଇୱାନ ପାଇଁ ପ୍ରସ୍ତୁତିକରଣ କରୁଛନ୍ତି। ଆଉ ସେଥିପାଇଁ ସେଇ ଯୁଦ୍ଧର ପ୍ରସ୍ତୁତିକରଣରେ ଯେଉଁ ମନ୍ତ୍ରୀମାନେ ହୁଏତ ତାଙ୍କ ବିରୁଦ୍ଧରେ କହୁଛନ୍ତି, ସି ଜିନପିଙ୍ଗକୁ ସମର୍ଥନ ସମ୍ପୂର୍ଣ୍ଣ କରୁନାହାନ୍ତି, ସେଇମାନଙ୍କୁ ହୁଏତ ଗାୟବ କରାଯାଉଛି ବା ସେମାନେ ମିସିଂ ଅଛନ୍ତି ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ଲି ସାଙ୍ଗଫୁଙ୍କ ପୂର୍ବରୁ ଚୀନର ବୈଦେଶିକ ମନ୍ତ୍ରୀ କ୍ୱିନ୍ ଗେଙ୍ଗ ମଧ୍ୟ ନିଖୋଜ ହୋଇଯାଇଥିଲେ। ଜୁଲାଇ 4ରେ ୟୁରୋପୀୟ ସଂଘର ବିଦେଶ ନୀତି ମୁଖ୍ୟ ଜୋସେଫ ବୋରେଲଙ୍କ ସହିତ ତାଙ୍କୁ ଦେଖା କରିବାର ଥିଲା, କିନ୍ତୁ ଏହି ବୈଠକ ଅଚାନକ ବାତିଲ ହୋଇଯାଇଥିଲା। ତା ପରଠାରୁ ବିଦେଶ ମନ୍ତ୍ରୀଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନଥିଲା। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଅତି ନିକଟତମ କୁହାଯାଉଥିଲେ ମଧ୍ୟ ପରେ ତାଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦିଆଯାଇଥିଲା। ବିଦେଶ ମନ୍ତ୍ରୀଙ୍କ ପୂର୍ବରୁ ଦୁଇ ଜଣ ରକେଟ ଫୋର୍ସ କମାଣ୍ଡର ମଧ୍ୟ ଗାୟବ ହୋଇଯାଇଥିଲେ। ସେମାନଙ୍କ ବାବଦରେ ମଧ୍ୟ କୌଣସି ସୂଚନା ମିଳିନଥିଲା। ଆଧୁନିକ ଚୀନର ପ୍ରତିଷ୍ଠାତା କୁହାଯାଉଥିବା ମାଓ ଜେଡଙ୍କ ବାଟରେ ଆଗଉଛନ୍ତି କି ଜିନପିଙ୍ଗ? ତାଙ୍କରି ନୀତି ଅନୁସରଣ କରୁଛନ୍ତି କି ନିଜ ବିପକ୍ଷରେ ଉଠୁଥିବା ବିରୋଧର ସ୍ୱରକୁ ଚାପି ଦେବା ପାଇଁ? 2 ମାସରେ ଦୁଇ ମନ୍ତ୍ରୀ ନିଖୋଜ ହେବା ପରେ ଏ ଦିଗରେ ବି ଆଲୋଚନା ଆରମ୍ଭ ହୋଇଛି। ଚୀନ ମନ୍ତ୍ରୀ ଓ ସେନା ଅଧିକାରୀ ନିଖୋଜ ହେବାର କାରଣ କ'ଣ? ଏହା ପଛରେ ରହିଛି କି ରାଷ୍ଟ୍ରପତି ଜିନପିଙ୍ଗଙ୍କ ହାତ? ମାଓ ଜେଡଙ୍ଗ ରାସ୍ତାରେ ଯାଉଛନ୍ତି କି ଜିନପିଙ୍ଗ? ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଅଧିକ ଦିନ କ୍ଷମତାରେ ରହିବା ପାଇଁ ସବୁ ଶକ୍ତି ପ୍ରୟୋଗ କରୁଥିବା ସୂଚନା ମିଳିଛି। 2013 ମସିହାରେ ପ୍ରଥମ ଥର କ୍ଷମତାକୁ ଆସିବା ପରଠାରୁ ସେ ତାଙ୍କର କିଛି ଅଧିକାରୀଙ୍କୁ ଦୁର୍ନୀତି ଅଭିଯୋଗରେ ବିଦା କରିଦେଇଥିଲେ, ଆଉ ସେମାନଙ୍କ ବଦଳରେ ତାଙ୍କର ନିକଟତମ ବ୍ୟକ୍ତିମାନଙ୍କୁ ନିଯୁକ୍ତି ଦେଇଥିଲେ। ତା ପରଠାରୁ ପ୍ରତିବର୍ଷ ସେ ଏପରି ପଦକ୍ଷେପ ନେଉଛନ୍ତି। ଚୀନ ଏବେ ଅନେକ କଠିନ ପରିସ୍ଥିତିର ସାମ୍ନା କରୁଛି। କୋଭିଡ ମହାମାରୀ ପରେ ଏହାର ଅର୍ଥନୀତି ପୂର୍ବ ଭଳି ମଜବୁତ ନାହିଁ। ଏପରିକି ଗତ ମାସରେ ଦେଶର ବେକାରୀ ସଂଖ୍ୟା ଘୋଷଣାକୁ ସ୍ଥଗିତ ରଖାଯାଇଛି। 16ରୁ 24 ବର୍ଷ ଯୁବପିଢ଼ିଙ୍କ ମଧ୍ୟରେ ବେକାରୀ ଉଦ୍ବେଗଜନକ ଭାବରେ ବଢ଼ିବାରେ ଲାଗିଛି। ଏଥିସହ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଚୀନର ସମ୍ପର୍କରେ ତିକ୍ତତା ଆସିଛି। ତାଇୱାନ, ଭାରତ ସହିତ ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଏକ ପ୍ରକାର ଠପ୍ ହୋଇଯାଇଛି। ଆଉ ଏଭଳି ସମୟରେ ଦେଶର ତୁଙ୍ଗ ନେତାଙ୍କ ଅଚାନକ ଗାୟବ ହେବା ସି ଜିନପିଙ୍ଗଙ୍କ ନେତୃତ୍ୱକୁ ନେଇ ଅନେକ ପ୍ରଶ୍ନ ଉଠାଇଛି। ଚୀନରେ ଏଭଳି ନିଖୋଜ ହେବା ଘଟଣା କିଛି ନୂଆ ନୁହେଁ।
ଆଧୁନିକ ଚୀନର ପ୍ରତିଷ୍ଠାତା କୁହାଯାଉଥିବା ମାଓ ଜେଡଙ୍ଗଙ୍କ ସମୟରୁ ହିଁ ଏହି ଧାରା ଚାଲି ଆସୁଛି। ସେତେବେଳେ ଲୋକମାନଙ୍କୁ ସମାଲୋଚନା କରିବାକୁ ଅନୁମତି ଦିଆଯାଉନଥିଲା। ଯେଉଁମାନେ ଶାସକ ବିରୋଧରେ ଅଭିଯୋଗ ଆଣୁଥିଲେ, ସେମାନଙ୍କର ଆଉ କୌଣସି ପତ୍ତା ମିଳୁନଥିଲା। ବିରୋଧୀ ଓ ସମାଲୋଚକମାନଙ୍କୁ ସବୁଦିନ ପାଇଁ ଗାୟବ କରିଦିଆଯାଉଥିଲା। ମାଓ ଜେଡଙ୍ଗ ଏଭଳି ଷଡ଼ଯନ୍ତ୍ର କରୁଥିଲେ। ତାଙ୍କ ପରେ ଏହି ଧାରା କିଛିଦିନ ପାଇଁ ବନ୍ଦ ରହିଥିଲା। ଆଉ ଏବେ ଚୀନର ବର୍ତ୍ତମାନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ସେଭଳି ରାସ୍ତାରେ ଯାଉଥିବା ଚର୍ଚ୍ଚା ହେଉଛି। Bureau report, ଓଟିଭି।